ଜୟ ଜଗନ୍ନାଥ, ଜୟ ମା' ତାରିଣୀ। ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ରାହାମାର ଅସହାୟ ମୀନା ଦାସ, ରଘୁନାଥପୁର ବ୍ଲକ ଅନ୍ତର୍ଗତ ରଘୁନାଥପୁର ଗ୍ରାମର ସଚିତ ସେନାପତି, ସାଇଲ ପଞ୍ଚାୟତ ଅନ୍ତର୍ଗତ ବାଲିଆପଡ଼ା ଗ୍ରାମର ପ୍ରଦୀପ୍ତ କୁଅଁର, ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଯୋଗେନ୍ଦ୍ର ଜେନା ଏବଂ ଭାରତୀ ରାଉତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି ମୀନା ଦାସ ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ବର୍ତ୍ତମାନ ସେ ନିଜ ଗରିବ ଭାଇଙ୍କ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେ ଏବେ କର୍କଟ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ସେହିପରି ଅନ୍ୟ 3 ଜଣ ବ୍ୟକ୍ତି ମଧ୍ୟ କର୍କଟ ରୋଗରେ ପୀଡ଼ିତ। ଏହି ବ୍ୟକ୍ତିମାନେ ଅର୍ଥ ଅଭାବରୁ ନିଜର ଚିକିତ୍ସା କରିବାକୁ ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା' ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ସଂଘେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ, ବରିଷ୍ଠ ସଦସ୍ୟ କୁନେଶ ବାରିକ, ଦିଲ୍ଲୀପ କୁମାର ନନ୍ଦୀ, ପ୍ରତାପ ଚନ୍ଦ୍ର ଦାସ, ନନ୍ଦନନ୍ଦନ ଜୟସିଂ, ମାନସ କୁମାର ମଲ୍ଲିକ, ବିଜୟ କୁମାର ସାହୁ, ସ୍ୱପ୍ନରଞ୍ଜନ ଦାସ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ମୀନା ଦାସଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ସୁଦୀପ୍ତ କୁଅଁରଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା, ଯୋଗେନ୍ଦ୍ର ଜେନାଙ୍କ ଘରେ ବାସଭବନରେ ପହଞ୍ଚି ତାଙ୍କୁ 7,000 ଟଙ୍କା, ଭାରତୀ ରାଉତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଏବଂ ସଚିତ ସେନାପତିଙ୍କ ଘରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ମା' ତାରିଣୀ ହେଲପିଂ ହ୍ୟାଣ୍ଡସର ଏହି ବଦାନ୍ୟତା ପାଇଁ ସମସ୍ତ ପରିବାର ବୃନ୍ଦ କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ? ଆପଣଙ୍କ ନାଁ କ'ଣ? କ'ଣ ଆପଣଙ୍କର ହେଇଛି? ଆମେ ଆଜି ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡରୁ ପିଲାମାନେ ଆସିଥିଲୁ, ଆପଣଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଲୁ। କ'ଣ କହିବେ ପିଲାମାନଙ୍କୁ?
ବହୁତ ଖୁସି ଆପଣଙ୍କ।
ଆଉ କେହି ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନା, କେହି ଦେଇନାହାନ୍ତି।
କୌଣସି ଗଭର୍ଣ୍ଣମେଣ୍ଟରୁ କି କେଉଁଠି କେହି ଆଉ ସାହାଯ୍ୟ କେହି କରିନାହାନ୍ତି? ତ ଆଜି ଆପଣ ପିଲାମାନଙ୍କ ଉପରେ କ'ଣ ଖୁସି ଅଛନ୍ତି?
ବହୁତ ଖୁସି ଆପଣଙ୍କ।
ଧନ୍ୟବାଦ। ଆପଣଙ୍କ ପରିଚୟ? ବଡ଼ ପାଟିରେ ଟିକେ କହିବେ।
ଶମ୍ଭୁ ସେନାପତି।
କ'ଣ ଆପଣଙ୍କର ହେଇଛି?
ମୋ ପିଲାର କ୍ୟାନ୍ସର ହେଇଛି।
ଆପଣଙ୍କ ପୁଅର?
ଆଜ୍ଞା।
ପୁଅର ବୟସ କେତେ ହେବ?
5 ବର୍ଷ।
ଏବେ ପୁଅ କେଉଁଠି ଟ୍ରିଟମେଣ୍ଟ ହେଉଛି?
କିମ୍ସରେ।
ଡକ୍ଟର କ'ଣ କହୁଛନ୍ତି?
କହୁଛନ୍ତି ଭଲ ହେଇଯିବ, ବର୍ଷେ ଟାଇମ୍ ଲାଗିବ।
ତ ଆପଣଙ୍କୁ ଆଜି ଆମେ ଆସିଥିଲୁ, ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା ଦେଲୁ। କ'ଣ କହିବେ ଆପଣ ଆମ ପିଲାମାନଙ୍କୁ?
ସାହାଯ୍ୟ କରିଛନ୍ତି ବହୁତ।
କ'ଣ କହିବେ?
ସାହାଯ୍ୟ କରିଛନ୍ତି।
ଆପଣଙ୍କ ପରିଚୟ?
ହଁ, ମୋ ନାଁ କାର୍ତ୍ତିକ ସେନାପତି, ରଘୁନାଥପୁର। ଆଉ ଇଏ ମୋର ନାତି ହେବ, ଇଏ ଭଲ ନାଁଟା କ'ଣ? ଶମ୍ଭୁ ସେନାପତି ମୋର ନାତି ହେବ। ତାଙ୍କ ପୁଅଟି ମେଡ଼ିକାଲରେ ପଡ଼ିଛି। ଆଉ ଆପଣମାନଙ୍କ ସଂସ୍ଥା ଆସିଛି, ଆମେ ବହୁତ ଖୁସି। ଯାହା ହଉ, ବଦାନ୍ୟ ବ୍ୟକ୍ତି ଯଦି ଆଉ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତି ଯଦି ଆସି ତାକୁ ହେଲ୍ପ କରନ୍ତେ, ପିଲାଟି ଆଜି ଭଲ ହେଇଯାନ୍ତା। ତା ପାଇଁ ଆପଣ ଯାହା କରିବେ, ଏତିକି ରିକ୍ୱେଷ୍ଟ କରୁଛୁ, କେମିତି ସେ ଆମର ଅଣନାତିଟି ଭଲ ହେଇଯାଏ।
ଆଜି ଆମେ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡରୁ ପିଲାମାନେ ଆସିଥିଲୁ। ଆଜି ଆପଣଙ୍କୁ ଆଜି ତାଙ୍କ ପିଲାକୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଦେଲୁ। କ'ଣ ଆମ ପିଲାମାନଙ୍କୁ କହିବେ ଆପଣ?
ନାଇଁ, ଆପଣ ପିଲାମାନେ ବହୁତ ଭଲ ଆଉ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି। ଯାହା ହଉ, ସେ ପିଲାଟି କେମିତି ଛୋଟ ପିଲାଟି ଭଲ ହେଇଯାଉ, ଆମେ ଏତିକି ନିବେଦନ କରୁଛୁ। ଆଉ କ'ଣ କରୁଛୁ?
ଧନ୍ୟବାଦ।
ହେଲ୍ପିଂ ଗ୍ରୁପର ଜଣେ ସଦସ୍ୟ, ମୋ ନାଁ ପ୍ରତାପ ଚନ୍ଦ୍ର ଦାସ।
ଆପଣ ଆଜି କ'ଣ କେଉଁଠିକି ଆସିଥିଲେ?
ଏଇଟା ଆମର ତାଳପଡ଼ା ଗ୍ରାମ ପଞ୍ଚାୟତର ରାହାମାର ମୀନା ଦାସ ବୋଲି ଜଣେ ଝିଅ, ଯେଉଁଠିକି କ୍ୟାନ୍ସରରେ ପୀଡ଼ିତ ହେଇଛି, ତା ହଜବେଣ୍ଡ ଡେଥ୍ ହେଇଛି। ତେଣୁ ନିହାତି ଆବଶ୍ୟକତା ଥିଲା। ମୁଁ ତାକୁ ଗ୍ରୁପ୍ ମାଧ୍ୟମରେ ପକାଇଥିଲି ଯେ ଏଇ କେସ୍ଟା କରାଯାଉ। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଥିଲା, ଆମର ସ୍ଥଗିତ ଥିଲା ଗ୍ରୁପ୍ ତରଫରୁ। ନିର୍ବାଚନ ପରେ ଆମ ନିଷ୍ପତ୍ତି ହେଇଥିଲା, ଯାହା ଯେଉଁଠି ଅଛି ପେଣ୍ଡିଂ କେସ୍ ଅଛି, ଆମ ତାକୁ ହେଲ୍ପ କରାଯିବ।
ତେଣୁକରି ଆଜି ଗୋଟେ ରଘୁନାଥପୁରରେ କେସ୍ ଥିଲା। ରଘୁନାଥପୁର କେସ୍ ପରେ ମୀନା ଦାସ ରାମା, ଆମେ ତାଙ୍କୁ 10,000 ଟଙ୍କା ଆର୍ଥିକ ସହଯୋଗ କଲୁ। ଭଗବାନ ପାଖରେ ଆମେ ମା ଇଏ କରୁଛୁ, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ଭଲ କରିଦିଅନ୍ତୁ। ତାଙ୍କର ଯେଉଁ ଛୋଟ ପିଲା ଅଛନ୍ତି, ତାଙ୍କୁ ବି ସାହାଯ୍ୟ କରନ୍ତୁ, ସେ ଭଲରେ ରୁହନ୍ତୁ।
ମୁଁ ଯୁଗଳ ଲେଙ୍କା, ଗଣେଶପୁର ଗ୍ରାମବାସୀ ତରଫରୁ ଜଣେ କହୁଛି ଯେ ମୋର ପୁତୁରା ବିଚିତ୍ର ରାଉତର ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହେଇଛି ଏବଂ ଆମେ ସେଇ ଉଦ୍ଦେଶ୍ୟରେ ତାରିଣୀ ଗ୍ରୁପକୁ ସହାୟତା ସାହାଯ୍ୟ ଲୋଡ଼ିଥିଲୁ। ଯାହା ହଉ, ସେମାନେ ସହାୟତା କରି ଟଙ୍କା 10,000 ଆମକୁ ପ୍ରଦାନ କରିଛନ୍ତି। ସେଇ ଆମ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ ଏବଂ ସେ ଆଗକୁ ବଢ଼ି ବଢ଼ି ଚାଲନ୍ତୁ, ଏହା କାମନା କରୁଛୁ।
Thank you. ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଟୁକୁନା ସ୍ୱାଇଁ, ବାପା ନାଁ ମଧୁ ସ୍ୱାଇଁ, ଗ୍ରାମ କୁନ୍ତଳ, ପୋଷ୍ଟ ରାମା, ଜିଲ୍ଲା ଜଗତସିଂହପୁର, ଥାନା ତିର୍ତ୍ତୋଲ। ସେ ହେଲେ ଯୋଗେନ୍ଦ୍ର ଜେନା, ତାଙ୍କ ବାପା ନାଁ ଜଗନ୍ନାଥ ଜେନା। ତାଙ୍କର ଗଳା କ୍ୟାନ୍ସର ହେବାରୁ ସେ ଆଜି 2 ବର୍ଷ ହେଲା ଘରେ ପୀଡ଼ିତ ଅବସ୍ଥାରେ ପଡ଼ି ଅଛନ୍ତି। ତେଣୁ ତାଙ୍କୁ ସହାୟତା ପାଇଁ ଆପଣ ଯେଉଁ ତାରିଣୀ ଗ୍ରୁପକୁ ଆମେ ଜଣେଇଥିଲୁ, ସେମାନେ ଆଜି ଆସିକିରି ତାଙ୍କୁ ସହାୟତା ଦେବା ପାଇଁ ଆଗେଇ ଆସିଛନ୍ତି। ତେଣୁ ତାଙ୍କ ଗ୍ରୁପକୁ ଆମେ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଆପଣଙ୍କ ପରିଚୟ?
ଗୋଲେକ ଦାସ।
ଆଜି ଆପଣଙ୍କର ଏଇ ରାହାମା ତାଳପଡ଼ା ମୀନା ଦାସକୁ ଆଜି ସାହାଯ୍ୟ କରିବାକୁ ମା' ତାରିଣୀ ପିଲାମାନେ ଆସିଥିଲେ, କ'ଣ କହିବେ?
ସାହାଯ୍ୟ କରିଥିବାରୁ ବହୁତ ଖୁସି। ବହୁତ ପିଲା ଗରିବ ଲୋକଟା, ଆପଣମାନଙ୍କ ସାହାଯ୍ୟ ପାଇବା ଦ୍ୱାରା କିଛି ଉପକୃତ ହଉ, ତା ପିଲା ଫ୍ୟାମିଲି ଭଲରେ ଟିକେ ରହୁ, ଏତିକି ମା ପାଖରେ ଆଶୀର୍ବାଦ କରୁଛି।
କ'ଣ କହିବେ ଆଉ କାହାକୁ ରିକ୍ୱେଷ୍ଟ କରିବେ?
କଷ୍ଟ ତ କହିଛୁ ସମସ୍ତଙ୍କୁ, ଆଉ ଭଲ କହିବି।
କୁହନ୍ତୁ।
ଆଉ କିଛି ଯଦି ଅଲଗା ଜାଗାରୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କି ଅଲଗା ହେଲ୍ପ କିଛି ସାହାଯ୍ୟ ହେଲେ ସବୁ ଟିକେ ଟିକେ ସୁରକ୍ଷିତ ଲାଭ କରନ୍ତା ଆଉ।